ପାଲ ବାଣ୍ଟିବାରେ ଅନିୟମିତତା ଅଭିଯୋଗରେ ତହସିଲ ଅଫିସରେ ତାଲା। ତାଳଚେର ବ୍ଲକର କଙ୍କିଳି ସମେତ ଅନେକ ଗାଁରେ ଚାଷୀଙ୍କୁ ପାଲ ବଣ୍ଟାରେ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ତହସିଲଦାର ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କର ଅଭିଯୋଗ, ତହସିଲଦାର ଓ ତହସିଲ କାର୍ଯ୍ୟାଳୟର କିଛି କର୍ମଚାରୀ ଜାଣିଶୁଣି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପାଲ ବାଣ୍ଟୁଛନ୍ତି। ଏନେଇ ଅଭିଯୋଗ ପରେ ବି କେହି ଶୁଣି ନଥିଲେ। ଏପରିକି ରାଜସ୍ୱ ନିରୀକ୍ଷକ ଓ ଅତିରିକ୍ତ ତହସିଲଦାରଙ୍କ ଅଫିସକୁ ଯାଇ ବି ଚାଷୀ ନିରାଶ ହୋଇଥିବାର ଅଭିଯୋଗ ସେମାନେ କରିଛନ୍ତି। ଅପରପକ୍ଷେ ଏନେଇ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସପ୍ତାହ ମଧ୍ୟରେ ପାଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତାଳଚେର ତହସିଲଦାର।
ଆମେ ଆପ୍ଲିକେସନ, ତହସିଲଦାର କହିଲେ ଆପ୍ଲିକେସନ ଦେଲୁ, ଆଧାର କାର୍ଡ ସହିତ ଜଏଣ୍ଟ କରିକି ଦେଲୁ। ପାଲ ପାଇଁ ଯେତେବେଳେ ଆସିଲୁ, ଆମକୁ ଆର୍ଆଇ, ଆମର ଆର୍ଆଇ ମ୍ୟାଡ଼ାମ ଆମକୁ ଦୁର୍ବ୍ୟବହାର କଲେ ଯେ ତମକୁ ରାମ ଦାମ ସାମକୁ ଦିଆଯିବନି, ତମେ ଯାଇ ସୁରାଟରେ ଚାକିରି କରେ, ଚିକଣ ଚେହେରା ଧରିଛ, 300 ଟଙ୍କାର ପାଲ ପାଇଁ କାହିଁ ଆସିଛ? ଯାଇ ସୁରଟରେ 1500 ଟଙ୍କାରେ, 15,000 ଟଙ୍କା ଦରମା ମିଳିବ, ସେଠି ଡ୍ୟୁଟି କର। ଏଇଭଳି ଆମକୁ ଦୁର୍ବ୍ୟବହାର ଆଜି ଦୁର୍ବ୍ୟବହାର କରିବା ସତ୍ତ୍ୱେ ଆଜି ଆମେ ଆସିଛୁ ତହସିଲଦାରଙ୍କୁ ଦେଖା କରିବା ପାଇଁ।
ଅଫିସିଆଲ ପ୍ରୋସିଡିଓର ବୁଝୁନାହାନ୍ତି ନା ସେମାନେ, ତ ସେମାନେ ଜିଦ୍ କରୁଛନ୍ତି। ଆଉ ସେମାନେ ନିଜେ ତାଙ୍କ ଭିତରେ ଯୋଉ ଇସ୍ୟୁ ଅଛି ପଲିଟିକାଲି, ସେଇଟାକୁ ସେମାନେ ଏଠି କହୁଛନ୍ତି, ତ ସେଇଟା ଡିଷ୍ଟର୍ବାନ୍ସ ସେମାନେ କ୍ରିଏଟ୍ କରୁଛନ୍ତି। ଆମର ଅଫିସିଆଲ ପ୍ରୋସିଡିଓରକୁ ସେମାନେ ଫଲୋ କରୁନାହାନ୍ତି। ଦିଆଯିବ ସମସ୍ତଙ୍କୁ ଇନକ୍ୱାରି ପରେ। ମୁଁ ତ କାଲି ଅଫିସରେ ହିଁ ନଥିଲି। ମୁଁ ଫର୍ଷ୍ଟ ହାଫ୍ କଲେକ୍ସନ ଯାଇଥିଲି, ସେକେଣ୍ଡ ହାଫ୍ ମୁଁ ଇଲିଗାଲ ଇନକ୍ୱାରିରେ ଯାଇଥିଲି। ମୋର ତାଙ୍କ ସହିତ ଦେଖା ହିଁ ହେଇନି।
ଜିନିଷ ଯୋଉ ସେମାନେ କହୁଛନ୍ତି 100 ଜଣଙ୍କୁ ବିନା ଇନକ୍ୱାରିରେ ପାଲ ଦିଆଯାଇଛି ବୋଲି, ତ ସେଇଟା ସେମାନେ କହୁଛନ୍ତି, ସେଇଟା ତାର ଅଥେଣ୍ଟିସିଟି କ'ଣ ସେମାନେ, ମୁଁ ସେଇଥିପାଇଁ କହିଲି ତାଙ୍କୁ ରିଟେନ୍ ଅବଜେକ୍ସନ ଆମକୁ ଗୋଟେ ଦିଅନ୍ତୁ, ମୁଁ ତାକୁ ନେସେସରି ଯାହା ବି ଇନକ୍ୱାରି ଥିବ ମୁଁ ତାକୁ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ କରିବି। ଧାରଣାରେ ବସିବାର କୌଣସି ଏଥିରେ ଆବଶ୍ୟକତା ହିଁ ନାହିଁ, କାରଣ ଆମେ ଯେମିତି ମୁଁ କହିଲି ଆପଣଙ୍କୁ, ଯାହା ଆମେ ଅବଜେକ୍ସନ ପାଇବୁ କି ଯାହାର ଯୋଉମାନେ ଦେବାକୁ ମାନେ ଆପ୍ଲିକେସନ ଯୋଉ ହିସାବରେ ଦେବେ, ଆମେ ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯିଏ ଏଲିଜିବଲ ଫାଇଣ୍ଡ ଆଉଟ୍ ହବ, ଆମେ ତାକୁ ଦବୁ। ଆଉ ସେଥିରେ ଧାରଣାରେ କ'ଣ ହେଲା?